ସାରା ଦେଶରେ ଆଜିଠାରୁ ଆରମ୍ଭ ହେଉଛି 15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକାକରଣ ଅଭିଯାନ। ସକାଳ 8ଟାରୁ ଦିନ 1 ଯାଏଁ ଟିକା କେନ୍ଦ୍ରରେ କୋଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା। ରାଜ୍ୟରେ ମଧ୍ୟ ଚାଲିଛି କିଶୋରଙ୍କୁ ଟିକାକରଣ। କରାଯାଇଛି 939 ଭ୍ୟାକ୍ସିନେସନ ସେଣ୍ଟର। ମାସକ ଭିତରେ ଏହି ବର୍ଗର ପିଲାମାନଙ୍କୁ ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ଧାର୍ଯ୍ୟ। ରାଜ୍ୟରେ ଓମିକ୍ରନ୍ର ବଡ଼ ଡିଆଁ। ଦିନକରେ 23 ନୂଆ ଆକ୍ରାନ୍ତ ଚିହ୍ନଟ ପରେ 37ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ କୋଭିଡ ସଂକ୍ରମଣ 42% ବଢ଼ିବା ପରେ ଉଦ୍ବେଗ। ଏପଟେ ସ୍ଥଗିତ ରହିଲା ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। ସଂକ୍ରମଣ ବଢ଼ିବା ଦେଖି ପ୍ରଥମରୁ ପଞ୍ଚମ ଶ୍ରେଣୀ ନ ଖୋଲିବାକୁ ସରକାର ନେଲେ ନିଷ୍ପତ୍ତି। ବରଗଡ଼ରେ 9 ବର୍ଷର ଶିଶୁପୁତ୍ରକୁ ଅପହରଣ ଅଭିଯୋଗ ଘଟଣା। ବିଳମ୍ବିତ ରାତିରେ ଉଦ୍ଧାର ହେଲା ପୁଅ। ପୋଲିସର ନାକାବନ୍ଦୀ ଏବଂ ଧରପଗଡ଼ ପରେ ପିଲାଟିକୁ ଛାଡ଼ି ଅପହରଣକାରୀ ଖସି ଯାଇଥିବାର ଚର୍ଚ୍ଚା। ଗତକାଲି ସନ୍ଧ୍ୟାରେ ବାଇକ୍ରେ ବସାଇ ଏସ୍ସିସି ସିମେଣ୍ଟ ସିଏସ୍ଆର୍ ମୁଖ୍ୟଙ୍କ ପୁଅଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ମାଗିଥିଲେ 10 ଲକ୍ଷ ଟଙ୍କା। ରାଜ୍ୟକୁ ପୁଣି ଫେରିଲା ଶୀତ। ଜାଡ଼ରେ ଥରହର ସାରା ଓଡ଼ିଶା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା, ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ହାଡ଼ଭଙ୍ଗା ଶୀତରୁ ନିସ୍ତାର ମିଳିବାର ନାହିଁ। 4 ଜିଲ୍ଲାକୁ କୋଲ୍ଡ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି। 8ରୁ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା। ସମସ୍ୟା ଘେରରେ ରାଜ୍ୟର ଦୁଇ ଦୁଇଟି ବଡ଼ ମେଡିକାଲ। କଟକ ଏସ୍ସିବିରେ ରୋଗୀଙ୍କୁ ନିରାମୟ ଔଷଧ ମିଳୁନଥିବାର ଅଭିଯୋଗ। ସେପଟେ ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତରଙ୍କ ଅଭାବକୁ ନେଇ ବଢୁଛି ଉଦ୍ବେଗ। ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇବାକୁ ଆସୁଥିବା ରୋଗୀ ନିରାଶ। କେବେ ସୁଧୁରିବ ସମସ୍ୟା, ତାକୁ ନେଇ ପ୍ରଶ୍ନ। ନୂଆବର୍ଷ କଟକଣା ହଟିବା ପରେ ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରରେ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ ଲଭିବା ପାଇଁ ଭକ୍ତ ଆତ୍ମବିଭୋର। କୋଭିଡ କଟକଣା ମଧ୍ୟରେ ଚାଲିଛି ଶ୍ରୀଜୀଉଙ୍କର ଦର୍ଶନ ବ୍ୟବସ୍ଥା। ନୂଆବର୍ଷ ଭିଡ଼ ଏଡ଼ାଇବାକୁ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ ଶ୍ରୀମନ୍ଦିରରେ ବନ୍ଦ ଥିଲା ସାଧାରଣ ଦର୍ଶନ। କୁନି ବୟସରୁ କମାଲ। ଜଟିଳ ସାଧାରଣ ଜ୍ଞାନରୁ ସଂସ୍କୃତ ଶ୍ଲୋକ ଯାଏଁ ସବୁ ଅନର୍ଗଳ କହିପାରୁଛି ମାତ୍ର 2 ବର୍ଷର ବାଳକ। ବିରଳ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ ବାଲେଶ୍ୱର ସଦର ବ୍ଲକ ଚଣ୍ଡୀପୁର ଗାଁର ହରିଶ୍ଚନ୍ଦ୍ର ଜେନାଙ୍କ ପୁଅ ଆୟୁଷ୍ମାନ। ଥରେ ଶୁଣିଲେ ସବୁ କଥା ମନେ ରଖିପାରୁଛି ଏ ବିସ୍ମୟ ବାଳକ। ଏବଂ ଆଜିଠାରୁ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଜୋହାନ୍ସବର୍ଗରେ ମୁହାଁମୁହିଁ ଏବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଛି ବିରାଟ ବାହିନୀ। ତେଣେ ଭଲ ପ୍ରଦର୍ଶନ ସହିତ ପ୍ରତ୍ୟାବର୍ତ୍ତନ ପାଇଁ ଘରୋଇ ଦଳର ଯୋଜନା। ଜୋହାନ୍ସବର୍ଗରେ ଗୋଟିଏ ବି ମ୍ୟାଚ୍ ହାରିନି ଭାରତ।